ଓଡ଼ିଶା ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ, ବିଶିଷ୍ଟ ସାରସ୍ୱତ ସାଧକ ଦାଶରଥି ପଟ୍ଟନାୟକ, ଯିଏକି ଥିଲେ ଓଡ଼ିଶା ଜନମାନସରେ ଦାସିଆ ଅଜା ରୂପରେ ଖ୍ୟାତ ଥିଲେ। ଦାସିଆ ଅଜାଙ୍କ ଦ୍ୱାରା ନୟାଗଡ଼ ଦଶପଲ୍ଲାର ବଣ ପାହାଡ଼ ଘେରା ଉଦୟପୁର ଗାଁରେ ପ୍ରତିଷ୍ଠିତ ପାଠାଗାର ସଂଗ୍ରହାଳୟ ଗବେଷଣା କେନ୍ଦ୍ରରେ ଲକ୍ଷାଧିକ ପୁସ୍ତକ, ପତ୍ରପତ୍ରିକା, ଶତାଧିକ ତାଳପତ୍ର ପୋଥି ଏବଂ ସ୍ୱାଧୀନତା ପୂର୍ବର ଅନେକ ପୁରାତନ ପୁସ୍ତକ, ତତ୍ସହିତ ସଂଗ୍ରହାଳୟରେ ଦେଶ ବିଦେଶର ପୃଥିବୀର କୋଣ ଅନୁକୋଣରୁ ଥିବା ବିଭିନ୍ନ ପୁରାତନ ବିରଳ କଳାକୃତିମାନ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି। ସେଇ ଦୁର୍ଲଭ ସାମଗ୍ରୀମାନଙ୍କ ମଧ୍ୟରେ ଚନ୍ଦ୍ରପୃଷ୍ଠର ପଥର ଅନ୍ୟ ଏକ ବିରଳ କୀର୍ତ୍ତି। ଆଜକୁ 39 ବର୍ଷ ପୂର୍ବେ 1984 ମସିହାରେ